इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପୁରୁଷୋତ୍ତମପୁର ପଞ୍ଚାୟତର ଜଣେ ନାବାଳିକା ଅପହରଣ ଘଟଣାରେ ଝିଅର ସମ୍ପର୍କୀୟମାନଙ୍କ ଦ୍ୱାରା ଥାନା ସମ୍ମୁଖରେ ଧାରଣା। ସୂଚନା ଅନୁସାରେ, ଗତ 17 ତାରିଖ ସକାଳ ସମୟରେ ନାବାଳିକା ଝିଅ ଜଣକ ଫୁଲ ତୋଳିବାକୁ ଯାଇ ନ ଫେରିବାରୁ ପରିବାର ପକ୍ଷରୁ ଖୋଜାଖୋଜି ପରେ ଦିନ 11ଟା ସମୟରେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏନେଇ ବାରମ୍ବାର ସମ୍ପର୍କୀୟମାନେ ଥାନାକୁ ଆସି ଝିଅ ବିଷୟରେ ବୁଝିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିରାଶ ହୋଇଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଗ୍ରାମବାସୀ ଓ ପରିବାର ଲୋକମାନେ ବସ୍ତା ଥାନାକୁ ଆସି ସମସ୍ତ ଆଲୋଚନା କରିଥିଲେ ମଧ୍ୟ ପୋଲିସର କାର୍ଯ୍ୟ ଉପରେ ସନ୍ଦେହ କରି ରାତିରୁ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଏବେ ଯେତେ ପର୍ଯ୍ୟନ୍ତ ପୋଲିସ ଝିଅକୁ ଖୋଜି ନ ଦେଇଛି, ସେତେ ପର୍ଯ୍ୟନ୍ତ ଥାନା ସମ୍ମୁଖରେ ବସି ରହିବାର ଚେତାବନୀ ଦେଇଛନ୍ତି। ଘଟଣାରେ ବସ୍ତା ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି।
ନା, ମୀନାକ୍ଷୀ ଧର।
ଏଇ ଯେଉଁ ଧାରଣାରେ ବସିଛନ୍ତି ଏଠି, କ'ଣ ପାଇଁ ଧାରଣା ବସିଛନ୍ତି?
ଧାରଣାରେ ବସିଛୁ ଯେ ଆମର ଝିଅ ଗୋଟେ 14 ବର୍ଷର ଝିଅ, ନାବାଳିକା ଝିଅ, ଯେ ଝିଅର ଖୋଜ ଖବର ଆଜି ପର୍ଯ୍ୟନ୍ତ ମିଳୁନି। 7 ତାରିଖର ପରୀକ୍ଷା ସରିଲା, 13 ତାରିଖ ଦିନ ସେ ଫୁଲ ତୋଳିବାକୁ ଯାଇଥିଲା ବାଡ଼ି ପଟକୁ। ଝିଅ ନ ଆସିବାରୁ ଆମେ ଗୋଟା ଖୋଜାଖୋଜି କଲୁ, ଗାଁ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ କଲ୍ କରି ପଚାରିଲୁ, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଚାରିଆଡ଼େ ଖୋଜି ଖୋଜା ସାରିକି ଯେତେବେଳେ ଆମେ ଥାନାରେ ଗୋଟେ ବେଳେ, ସେଇଦିନ ଗୋଟେ ବେଳେ ଥାନାରେ ଆସିକି ଏଫଆଇଆର୍ ଦେଲୁ ବସ୍ତା ଫାଣ୍ଡିରେ। ବସ୍ତା ଫାଣ୍ଡିରୁ ଥାନା, ଏମିତି ଦୌଡ଼ି ଦୌଡ଼ି ସେମାନେ କହୁଥାନ୍ତି ହଁ ବୁଝିବେ ବୁଝିବେ। ତାପରେ ତାଙ୍କଠୁ ଯେତେବେଳେ ଆମେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇଲୁ, ସେତେବେଳେ ଆମେ ବାଧ୍ୟ ହେଇକି ବାରମ୍ବାର ବାରମ୍ବାର ଆସିଲୁ। ଆଉ ଆସିଲା ପରେ ବି ସେମାନଙ୍କଠୁ ବିଫଳ ହେଇକି କାଲି ଆମେ ସମସ୍ତ ଗ୍ରାମବାସୀକୁ ଧରିକି ଆସିଥିଲୁ। ଆଉ ଗ୍ରାମବାସୀଙ୍କୁ ଦେଖିକି ସେ କହିଲେ, ଏତେ ଲୋକ କାହିଁକି ଏଠି ଗ୍ୟାଦରିଂ କରିଛନ୍ତି? ସମସ୍ତେ ଚାଲିଗଲା ପରେ 5 ଜଣ ରୁହ, ନହେଲେ ଆମେ କିଛି ବୁଝିବୁନି। ଆମେ 5 ଜଣକୁ ନେଇକି ହିଁ ଯିବୁ। ଆମେ ମୋବାଇଲ ଟ୍ରାକ୍ କରୁଛୁ, ସବୁ କଥା ବୁଝୁଛୁ, ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି? ଆମେ କ'ଣ ତୁମ ଝିଅକୁ ଉଠେଇ ଆଣିଛୁ ନା ତୁମ ଝିଅକୁ ଆମେ ଜଗି ରହିଥାନ୍ତୁ? ଏଇଭଳିଆ କଥାବାର୍ତ୍ତା। ପୁଲିସ ପୋଷାକ ଧାରୀକୁ ଯଦି ଆମେ ବିଶ୍ୱାସ କରିପାରିବୁନି, ତାହେଲେ କାହାକୁ ବିଶ୍ୱାସ କରିବୁ? ଯଦି ସମାଜର ରକ୍ଷକ ହେଇକି ସେମାନେ ଭକ୍ଷକ ସାଜିବେ, ସାଧାରଣ ମଣିଷ କାହା ଉପରେ ନିର୍ଭର କରିକି ସେମାନେ କାହା ପାଖକୁ ଦୌଡ଼ିଯିବେ, କାହା ଦ୍ୱାରସ୍ଥ ହେବେ? ଯେଉଁ ଦ୍ୱାରସ୍ଥରୁ ଆମକୁ ନ୍ୟାୟ ମିଳିବା କଥା, ସେଇ ଦ୍ୱାରସ୍ଥରୁ ଆମକୁ ନିରାଶ ହେବାକୁ ପଡ଼ୁଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଝିଅ ସହି ସଲାମତ ଆମ ପାଖରେ ସୁରକ୍ଷିତ ଅବସ୍ଥାରେ ପହଞ୍ଚୁ। ଆଉ ଯେତେ ପର୍ଯ୍ୟନ୍ତ ନ ପହଞ୍ଚିଛି, ଆମେ ଜାଗା କେବେ ବି ପରିତ୍ୟାଗ କରିବୁ ନାହିଁ।
ଟିକେ ନାଁ କ'ଣ କହିଲେ?
ମୋ ନାଁ ଲବଙ୍ଗଲତା ବେହେରା।
ଏଇ ଯେ ଥାନା ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ସାର୍ ଦେଖନ୍ତୁ, ଆମର 17 ତାରିଖ ପାଖରୁ ନାବାଳିକା ଝିଅ, 15 ବର୍ଷର ଝିଅ ନିଖୋଜ ହେଇଯାଇଛି। ଆମେ ଏ ନେଇକି ଅମର୍ଦା ଫାଣ୍ଡିରେ ଏଫଆଇଆର୍ ଦେଇଥିଲୁ, ଫାଣ୍ଡିରୁ ଥାନାକୁ ଦେଇଥିଲୁ, ଫାଣ୍ଡି ଥାନା, ଫାଣ୍ଡି ଥାନା। 17 ତାରିଖଠୁ ଆଜି 30 ତାରିଖ ହେଲାଣି, କିଛି ଖୋଜ ଖବର ନାହିଁ ସେ ଝିଅର। ତେଣୁ ଆମେ ଧାରଣାରେ ବସିଛୁ, ଯେତେ ପର୍ଯ୍ୟନ୍ତ ଆମ ଝିଅ ନ ମିଳିଛି ଆମେ ଉଠିବୁ ନାହିଁ। ଆଉ ଆମେ ଜାଣିଗଲୁ ସାର୍, ବସ୍ତା ଥାନା ଅପାରଙ୍ଗଟା କେତେ ଆମକୁ ଜଣା ପଡ଼ିଗଲାଣି। ମାନେ 17 ତାରିଖ ଆଜି 14 ଦିନ ହେଇଗଲାଣି, ରାତି ପାଇଲେ ଝିଅ 15 ଦିନ ଗଲାଣି, କିନ୍ତୁ ସେ ଝିଅର କିଛି ବି ମାନେ ଆମେ ବରଂ ଗାଁ ସାହି ପଡ଼ିଶାରୁ ସବୁ ଡାଟା ଆଣିକି ଥାନାରେ ଦେଉଛୁ, ସାର୍ ଏଇ ନମ୍ବରଟା କଲ୍ କରନ୍ତୁ, ସାର୍ ଏଇ ଝିଅଟା ସହିତ ଆମ ଝିଅ ମିଶୁଥିଲା, ଏଇ ଝିଅଟାକୁ ପଚରା ଉଚରା କରନ୍ତୁ। ତଥାପି ପୁଲିସର ନିଦ ଭାଙ୍ଗୁନାହିଁ, କିଛି ବି ସେ ବୁଝୁନାହାନ୍ତି, କୌଣସି କଥାରେ ସେ ମୁଣ୍ଡ ପୁରଉନାହାନ୍ତି। ଆମକୁ ଲାଗିଲା, ସେଥିପାଇଁ ଆମେ ସାର୍ କାଲିଠୁ ଆସିକି ଥାନାରେ ବସିଛୁ। ଆମ ଝିଅ ଆମକୁ ଯେତେ ପର୍ଯ୍ୟନ୍ତ ନ ମିଳିବ, ଆମେ ଏଠୁ ଇଞ୍ଚେ ବି ହଲିବୁ ନାହିଁ।
ଆଚ୍ଛା, ଆପଣ ଧାରଣା ଦେବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଅଧିକାରୀମାନେ ଆସିଥିଲେ କି ଏଠି?
ନା, ଆସିନଥିଲେ। ଏଇ ଆଜି ସକାଳେ ମିଡ଼ିଆ ଭାଇ କେତେ ଜଣ ଆସିଥିଲେ, ସେ ତାପରେ SDPO ଆସିଥିଲେ। ଏ ନେଇକି ବି ଆମେ SDPOକୁ ଆଗରୁ ବି ଦୁଇଥର ଭେଟିଥିଲୁ, ସାର୍ କିଛି ବୁଝିନଥିଲେ। ତେଣୁ ସାର୍ ଆଜି ଯେତେବେଳେ କହିଲେ ହଉ ଆପଣମାନେ ଯାଆନ୍ତୁ ଆମେ ବୁଝିବୁ, ମୁଁ କହିଲି ନା, ଆପଣଙ୍କ କଥାରେ ଆଉ ଭରସା ପାଉନାହିଁ ସାର୍। ଭରସା କରିଥିଲୁ ଆପଣଙ୍କୁ, 14 ଦିନ କାଳ ଆମେ ଭରସା କରିଥିଲୁ, ଯେତେବେଳେ ଧୀରେ ଧୀରେ ଭରସା ହରିଗଲାଣି ସାର୍। ତେଣୁ ଆମେ ଏଇଠି ବସିଲୁ, ଆମ ଝିଅ ଯଦି ଯେବେ ଆସିବ ଆମେ ଏଠି ଉଠିବୁ।